ସ୍ୱାମୀ ଦିବ୍ୟ ସର୍ବାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା।
ଆଜି ଯେଉଁ ଆପଣଙ୍କର ଦାବି ରହିଛି ଯେ ଜାନୁଆରୀ 1 ତାରିଖକୁ ପ୍ରାର୍ଥନା ଦିନ ରୂପେ ଘୋଷଣା କରିବା ପାଇଁ, କ'ଣ କହିବେ ମ୍ୟାଡ଼ାମ୍?
ଜାନୁଆରୀ 1କୁ ବିଶ୍ୱ ପ୍ରାର୍ଥନା ଦିବସ ବା ସର୍ବଧର୍ମ ପ୍ରାର୍ଥନା ଦିବସ ପାଇଁ କହୁଛୁ। ଆମେ ସରକାରଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛୁ, କାରଣ ସବୁ ଦିବସ ବିଷୟରେ ହେଉଛି, ବିଭିନ୍ନ ଦିବସ ହେଉଛି, ତେଣୁ ତା ଭିତରେ ପ୍ରାର୍ଥନା ଦିବସ ନିହାତି ହେବା ଆବଶ୍ୟକ। ଯେମିତି ଆମ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଆତ୍ମାର ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନା ହିଁ ଆମ ଜୀବନ ହେବା ଉଚିତ। ସବୁ ସମୟରେ ପ୍ରାର୍ଥନା କରିବା ଉଚିତ, ଆମେ କରୁଛୁ, କିନ୍ତୁ ବିଶେଷ ଭାବରେ ଗୋଟେ
ଆଜି ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳିଲା ଯେ ସର୍ବଧର୍ମର ଲୋକମାନେ ଏଠି ଉପସ୍ଥିତ ହେଲେ ଏବଂ ଗୋଟିଏ ସର୍ବଧର୍ମ ପ୍ରାର୍ଥନା ପାଇଁ ସମସ୍ତେ ଗୋଟେ ଦାବି ଉପସ୍ଥାପନା କଲେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା କରିବାରେ ଗୋଟେ ଆଜି ପ୍ରତିଜ୍ଞା କଲେ। କ'ଣ କହିବେ ସାର୍?
ନାଇଁ, ଏଇଟା ଦାବି ତ ନୁହେଁ, ଏଇଟା ବରଂ ଗୋଟେ ସଂକଳ୍ପ ଏବଂ ଗୋଟେ ଉଦ୍ୟମ କରାଯାଉଛି ଯେ ବିଶ୍ୱସ୍ତରରେ ଯେମିତି ଯୋଗ ଦିବସ କି ମହିଳା ଦିବସ, ଶିଶୁ ଦିବସ ଏମିତି ସବୁ ଅଛି, ଏଭଳି ପ୍ରାର୍ଥନା ଯେହେତୁ ଗୋଟେ ଶକ୍ତି, ଯାହାକି ମଣିଷ ଭିତରେ ବଢ଼ୁଥିବା ଅବିଶ୍ୱାସ କି ତାଙ୍କ ନେଇକି ଯେଉଁ ପରସ୍ପର ପ୍ରତି ସହନଶୀଳତା କମିଯାଉଛି, ସେ ସବୁକୁ ଦୂର କରିବା ପାଇଁ ପ୍ରାର୍ଥନା ଗୋଟେ ଶକ୍ତି ଦେବ। ଏବଂ ସେଇ ପାଇଁ ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ତାଙ୍କ ଉଦ୍ୟମରେ ତାଙ୍କ ସଂକଳ୍ପ ଗୋଟେ ନେଇଛନ୍ତି ଯେ ସମସ୍ତେ ଏକା ଗୋଟେ, ଯେହେତୁ ଜାନୁଆରୀ 1କୁ ବିଶ୍ୱର ସର୍ବାଧିକ ଲୋକ ନୂଆ ବର୍ଷ ଭାବେ ପାଳନ କରୁଛନ୍ତି ଗୋଟେ ଉତ୍ସବ ଭଳି, ସେଇଦିନ ସକାଳ 6ରୁ 7 ଆମେ ସମସ୍ତେ ଯିଏ ଯେଉଁ ଧର୍ମର ବି ହେଇଥାଉ, ସିଏ ନିଜ ଧର୍ମର ଠାକୁରଙ୍କୁ କିଛି ସମୟ ପାଇଁ 5 ମିନିଟ୍।
ଏଇଟା only Odisha?
Odisha ନୁହେଁ, ବର୍ତ୍ତମାନ ପାଇଁ ଆମେ ଗୋଟେ ଘଣ୍ଟା।
ମହମ୍ମଦିଆ ମୁସଲିମ ସମ୍ପ୍ରଦାୟର ଧର୍ମଗୁରୁ।
କ'ଣ କହିବେ, ଆଜି ଯେଉଁ ଆପଣ ସର୍ବଧର୍ମ ପ୍ରାର୍ଥନା ସଭା ପାଇଁ ଯେଉଁ ସରକାରଙ୍କ ପାଖରେ ଦାବି ରଖିଲେ ବା ଲୋକମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ଗୋଟେ ଜାଗାରେ ଉପସ୍ଥିତ ହେଲେ ସବୁ ଧର୍ମର ଲୋକମାନେ, କ'ଣ କହିବେ ସାର୍?
ନିଶ୍ଚିତ ଏହା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ପ୍ରାର୍ଥନାକୁ ଯେଉଁ ବିଶ୍ୱସ୍ତରୀୟ ଗୋଟେ ମର୍ଯ୍ୟାଦା ଦେବା ପାଇଁ ଯେଉଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ନିଶ୍ଚିତ ଏହା ସଫଳ ହେବ। କିନ୍ତୁ ପ୍ରାର୍ଥନାର ଅସଲ ଅର୍ଥକୁ ବୁଝିବାକୁ ପଡ଼ିବ ଏବଂ ଏଟାକୁ କିପରି ଅହରହ ଏଇଟା ଆ ପ୍ରତି କିପରି ଯାହା ସମସ୍ତେ କାୟମ ରଖିପାରିବେ, ସେ ବିଷୟରେ ବି ସଚେତନ ହେବା ଦରକାର। ଏବଂ ଆମେ ସମସ୍ତେ ମାନବ ଜାତି, ବସୁଧୈବ କୁଟୁମ୍ବର ଯେଉଁ ନୀତି ବାକ୍ୟ ଅଛି, ତାକୁ ନିଶ୍ଚିତ ଆମେ ଆ ମାଧ୍ୟମରେ ସାକାର କରିପାରିବା ଯେ ଯେପରି ଆମେ ଧରିତ୍ରୀରେ ସମସ୍ତେ ଆମେ ଗୋଟେ ପରିବାର ସଦସ୍ୟ, ସେଇଭଳିଆ ଏଇ ପ୍ରାର୍ଥନାଟା ଆମେ ସମସ୍ତେ ଏକାଠି କିପରି କରିପାରିବା ଏବଂ ଯେଉଁ ବିଶ୍ୱଗୁରୁ ଏବଂ ଯେଉଁ ବିଶ୍ୱ ସ୍ରଷ୍ଟା ଆମର ଅଛନ୍ତି, ପରମବ୍ରହ୍ମ ପରମେଶ୍ୱର ଆଲ୍ଲାହ,